ଭଜନ ସମ୍ରାଟ ଭିକାରୀ ବଳଙ୍କର ମହାପ୍ରୟାଣ ଦିବସରେ ବିରଜା କୃପା ସାହିତ୍ୟ ପରିବାର ଓ ବିରଜା କୃପା କ୍ରିଏସନ୍ ପକ୍ଷରୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛୁ ସେହି ପୁଣ୍ୟାତ୍ମା ଭଜନ ସମ୍ରାଟ ଭିକାରୀ ବଳଙ୍କୁ। ସେ ହେଉଛନ୍ତି ଭଜନ ସମ୍ରାଟ, ସେ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ଛାମୁ ସୁର ସେବକ। କେତେ ଉପାଧି, କେତେ ସାଧନା, କେତେ ତାଙ୍କର ଲୋକପ୍ରିୟତା ଥିଲା। ସେ ଆଉ କେହି ନୁହନ୍ତି ବନ୍ଧୁ, ସେ ହେଉଛନ୍ତି ଓଡ଼ିଶାର ଭଜନ ସମ୍ରାଟ ଭିକାରୀ ବଳ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ବିରଜା କୃପା କ୍ରିଏସନ୍ ଓ ବିରଜା କୃପା ସାହିତ୍ୟ ପରିବାର ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଏହି ପୂଜ୍ୟ ପୂଜା ପରମ୍ପରାରେ ଆଜି ଶୁଣିବା ସେହି ଭଜନ ସମ୍ରାଟ ଭିକାରୀ ବଳଙ୍କ ଜୀବନୀ ବିଷୟରେ କିଛି। କେମିତି ଏକ ସେ ଅଖ୍ୟାତ ପଲ୍ଲୀରୁ ଆସି ଓଡ଼ିଶାର ଭଜନ ସମ୍ରାଟ ଉପାଧିରେ ଭୂଷିତ ହୋଇଥିଲେ, ତାଙ୍କର ବାଲ୍ୟ ଜୀବନ, ତାଙ୍କର ସଙ୍ଗୀତମୟ ସାଧନାର ଜୀବନ କେମିତି ଥିଲା, ଆଜି ଜାଣିବା ଏଇ କାହାଣୀରୁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କାହିଁ କରିବା, ଶୁଣିବା ସେଇ ଭଜନ ସମ୍ରାଟ ଭିକାରୀ ବଳଙ୍କର ଦିବ୍ୟ ଜୀବନୀ ବିଷୟରେ, ଯାହା ଆମମାନଙ୍କୁ ତଥା ଆମର ଆଗାମୀ ପିଢ଼ିମାନଙ୍କୁ ବହୁତ କିଛି ପ୍ରେରଣା ଦେବ। ତାଙ୍କ ଭଳି ତ କେହି ହେଇପାରିବେନି। ସେଭଳି ଗାୟକ, ସେଭଳି ସଙ୍ଗୀତକାର, ସେଭଳି ସୁରକାରଙ୍କ ଜନ୍ମ ଆଉ ହୁଏତ ଓଡ଼ିଶା ମାଟିରେ ହେଇପାରିବନି। ତାଙ୍କୁ ହରାଇ ଓଡ଼ିଶା ଏକ ଦୀପ୍ତିମନ୍ତ ପ୍ରତିଭାକୁ ହରାଇଛି। ଓଡ଼ିଶା ସଙ୍ଗୀତ ଆକାଶରୁ ଏକ ଜୁଜୁଲ୍ୟମାନ ତାରକା ଆଜି ଲିଭି ଯାଇଛି। ହେଲେ ଯଶ କୀର୍ତ୍ତି ସଜୀବତୀ, ସେ ଯେଉଁ କୀର୍ତ୍ତିର ସ୍ତମ୍ଭ ସ୍ଥାପନା କରିଯାଇଛନ୍ତି, ତାହା ଏବେ ବି ଆମମାନଙ୍କୁ ଆହ୍ୱାନ ଦେଉଛି ଯେ ଭିକାରୀ ବଳଙ୍କ ଭଳି ଶହ ଶହ ଭିକାରୀ ବଳ ଏଠି ଜନ୍ମ ହୁଅନ୍ତୁ। ଶ୍ରୀ ଜଗନ୍ନାଥଙ୍କର ବଡ଼ଦାଣ୍ଡରେ କମ୍ପି ଉଠୁ ତାଙ୍କରି ସେଇ ସୁନ୍ଦର ଭଜନ, କୋଠ ଭୋଗଖିଆ ମୋଚକା ଆଖିଆ, ମୁଁ ତ ବଡ଼ ଦେଉଳର ପାରାହେ, 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, ଏଇଭଳି ସୁନ୍ଦର ଗୀତମାନ ଭାସି ଉଠୁଥାଉ। ଆଉ ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ବିନମ୍ର ଅନୁରୋଧ, ସେ ଭିକାରୀ ବଳ ଯେଉଁଠି ଥାଉନ୍ତୁ ନା କାହିଁକି, ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ, ଶାନ୍ତି ଦିଅନ୍ତୁ ଏବଂ ମହାପ୍ରଭୁ ତାଙ୍କୁ ଗେହ୍ଲା ପୁଅ କରି ତାଙ୍କ ଶ୍ରୀଚରଣରେ ପଦାରବିନ୍ଦରେ ସ୍ଥାନ ଦିଅନ୍ତୁ। ଏତିକି ହିଁ ବିରଜା କୃପା କ୍ରିଏସନ୍ ଓ ବିରଜା କୃପା ସାହିତ୍ୟ ପରିବାର ତରଫରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭକ୍ତିପୂତ ନିବେଦନ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଶୁଣିବା ଭିକାରୀ ବଳଙ୍କ ଜୀବନୀ ଉପରେ ଏକ ସୁନ୍ଦର କାହାଣୀ। ନବମ ଶ୍ରେଣୀରୁ ପାଠ ଛାଡ଼ିଥିଲେ ସିଏ। ପରେ ପରେ ନିଜ ଗାଁ ସୋବଳାର ଯାତ୍ରା ଦଳରେ ସେ କେବେ ଗୀତ ଗାଇଲେ ତ କେବେ ହାରମୋନିୟମ ବଜାଇଲେ, ପୁଣି କେତେବେଳେ ଝିଅ ବେଶ ହୋଇ ଗୋଟିଏ ଗୋଟି ପୁଅ ଭାବେ ନାଚ କଲେ। କିନ୍ତୁ ଓଡ଼ିଶାର ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଭକ୍ତିରସରେ ରସାଇବା ପାଇଁ ଯାହାର ଜନ୍ମ, ସେ କି ବାନ୍ଧି ହୋଇ ରହିପାରିଥାନ୍ତା ଗୋଟେ ଯାତ୍ରା ଦଳର ପରିଧି ଭିତରେ? ଓଡ଼ିଶୀ ସଙ୍ଗୀତର ଅହେତୁକ ଆକର୍ଷଣରେ ଟାଣି ହୋଇ ସେ କଟକ କଳା ବିକାଶ କେନ୍ଦ୍ରରେ ଓଡ଼ିଶୀ ସଙ୍ଗୀତ ଶିକ୍ଷା ଲାଭ କରି ପ୍ରାଣ ମିତଣୀରେ ବାରେ ଚାହାରେ ଏଇ ଗୀତକୁ ଗାଇ ସାଉଁଟିଥିଲେ ପ୍ରଚୁର ଲୋକପ୍ରିୟତା। ଜୀବନରେ ଆଉ ପଛକୁ ସେ କେବେ ଫେରି ଚାହିଁନାହାନ୍ତି। ଗୋଟିଏ ପରେ ଗୋଟିଏ ଅସଂଖ୍ୟ ଲୋକପ୍ରିୟ ଭକ୍ତି ସଙ୍ଗୀତ ଗାନ କରି ସେ ଓଡ଼ିଶାବାସୀଙ୍କୁ କରିଥିଲେ ଗୌରବାନ୍ୱିତ। ବ୍ୟାପ୍ତ ଜଗନ୍ନାଥ ସଂସ୍କୃତି ପରି ବ୍ୟାପ୍ତ ଓ ଖ୍ୟାତ ହୋଇଥିଲା ତାଙ୍କର ଗୀତ। ଅତୁଲ୍ୟ ଭଜନରେ ଓଡ଼ିଆଙ୍କୁ ଭାବପ୍ଲୁତ କରୁ କରୁ ସେ ହୋଇଥିଲେ ଭଜନ ସମ୍ରାଟ, ଭଜନ ସମ୍ରାଟ ଭିକାରୀ ବଳ। ଅସୁମାରୀ ଚମ୍ପୁ, ଛାନ୍ଦ ଓ ଲୋକଗୀତ ସହିତ ପୁରାତନ ରଚନାରୁ ବହୁ ସଙ୍ଗୀତ ଗାନ କରିଥିଲେ ସେ। ଗୋପାଳକୃଷ୍ଣ, ଦୀନକୃଷ୍ଣ, ବଳଦେବ, ବନମାଳୀ ଓ ଭକ୍ତ ସାଲବେଗ ଆଦି ପୁରାତନ କବିଙ୍କୁ ବହୁ ଭଜନ ଏବଂ ଆଧୁନିକ ସମୟରେ ଡାକ୍ତର ପ୍ରସନ୍ନ ସାମଲ, କ୍ଷୀରୋଦ ଚନ୍ଦ୍ର ପୋଥାଳ, ଅରବିନ୍ଦ ମୁଦୁଲି, ଶେଷାନନ୍ଦ ଦାସ କାନୁନଗୋ, ଅଲେଖ ବିଶ୍ୱାଳ, ଗୌରହରି ଦଳାଇଙ୍କର ଅନେକ ଗୀତରେ କଣ୍ଠଦାନ କରିଛନ୍ତି ଭଜନ ସମ୍ରାଟ। ଭଜନ ଗାୟନ ପ୍ରତି ଅହେତୁକ ନିଷ୍ଠା ଓ ପ୍ରକାରାନ୍ତରେ ଜଗନ୍ନାଥ ମହିମାର ପ୍ରସାର ନିମନ୍ତେ ଗଜପତି ମହାରାଜ ଦିବ୍ୟସିଂହ ଦେବ ତାଙ୍କୁ ଭଜନ ସମ୍ରାଟ ଉପାଧିରେ ଭୂଷିତ କରିଥିଲେ। ଜଗନ୍ନାଥ ମନ୍ଦିରରେ ସେବା ପାଇଁ ଅନୁମତି ଓ ଅନେକ ସେବା ସୁଯୋଗ ସେ ଖଞ୍ଜି ଦେଇଥିଲେ। ଶ୍ରୀ ଜଗନ୍ନାଥଙ୍କର ଚାମର ସେବା ନିମନ୍ତେ ମଧ୍ୟ ଭିକାରୀ ବଳ ସୁଯୋଗ ପାଇଥିଲେ। ସେଇ ମହାନ ସଙ୍ଗୀତ ସାଧକଙ୍କ ମହାପ୍ରୟାଣ ତିଥିରେ ବିରଜା କୃପା ସାହିତ୍ୟ ପରିବାର ଓ ବିରଜା କୃପା କ୍ରିଏସନ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ତାଙ୍କୁ ଜ୍ଞାପନ କରୁଛି। ଏଭଳି ଗାୟକ ଆଉ ହୁଏତ ଜନ୍ମ ହେବେନି ଆମ ଓଡ଼ିଶାରେ। କିନ୍ତୁ ଭିକାରୀ ବଳ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କର କୀର୍ତ୍ତି, ତାଙ୍କର କଣ୍ଠସ୍ୱର ଏବେ ପ୍ରତ୍ୟେକ ଶୁଭ ସକାଳରେ ବାଜି ଉଠୁଛି ମନ୍ଦିରର ପ୍ରାଙ୍ଗଣ ଭିତରେ। ଭକ୍ତ ଝୁରି ହେଉଛି ସେ ଅମେୟ ପ୍ରତିଭାକୁ। ଅମ୍ଳାନ ପ୍ରତିଭା ଯାର ଘରେ ଘରେ ପରିଚିତ ସେ ଥିଲେ, ସମସ୍ତଙ୍କର ପ୍ରିୟ ଭିକାରୀ ବଳ। କୋଉଠି ପୂଜାଟେ ହେଲେ ଆଗେ ଗାଇଥିଲେ, ଲୋକଙ୍କର ଅର୍ଡର ହେଉଥିଲା, ଲୋକ ଫରମାସି କରୁଥିଲେ, ଭିକାରୀ ବଳର ଭଜନ ପାଖରୁ ଆଗେ କାର୍ଯ୍ୟକ୍ରମ ଆରମ୍ଭ ହେବ। ସେତେବେଳେ ପ୍ରତ୍ୟେକ ପୁରପଲ୍ଲୀରେ, ପ୍ରତ୍ୟେକଙ୍କ ଘରେ ଘରେ କୌଣସି ମେଲୋଡି ପ୍ରୋଗ୍ରାମ ହେଉ, କୌଣସି ଏକୋଇଶିଆ ପୂଜା ହେଉ କିମ୍ବା କୌଣସି ଭଜନ ସଂସ୍କୃତି ହେଉ, ଭଜନ କାର୍ଯ୍ୟକ୍ରମ ପରମ୍ପରା ହେଉ, ପ୍ରଥମେ ଥିଲା ଭିକାରୀ ବଳଙ୍କର ଗୀତ ଆଗେ ବୋଲାଯିବ। କେତେ ସୁନ୍ଦର ଥିଲା ସେ ଗୀତ। କୋଠ ଭୋଗ ଖିଆ ମୋଚକ ଆଖିଆ, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଡ଼ିହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି। କେତେ ସୁନ୍ଦର ଗୀତ। ଆଜି ସେ ନାହାନ୍ତି ସତ, କିନ୍ତୁ ତାଙ୍କ ଅବର୍ତ୍ତମାନରେ ଝୁରି ହେଉଛି ଓଡ଼ିଶା ସଙ୍ଗୀତ ସମାଜ, ଝୁରୁଛନ୍ତି ତାଙ୍କର ସହସ୍ର ଶ୍ରୋତାବନ୍ଧୁ, ଯିଏକି ଭିକାରୀ ବଳଙ୍କୁ ରାତି ପାଇଲେ ମନେ ପକାନ୍ତି। ଗୋଟାଏ ଗୀତ ଶୁଣିଲେ, ହାତରେ ମୋ ମୁଠା ମୁଠା ଶରଧା ବାଲି। ତେବେ ଦର୍ଶକ ବନ୍ଧୁ, ସେଇ ମହାନ ଆତ୍ମାଙ୍କ ପ୍ରତି ଆମେ ତ ଆଉ କିଛି ଦେଇପାରିବାନି। ଏଇ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଟିକେ ଅର୍ପଣ କରି ସେ ମହାନ ଆତ୍ମାଙ୍କର କଲ୍ୟାଣ ପାଇଁ, ମହାନ ଆତ୍ମାଙ୍କର ଶାନ୍ତି ପାଇଁ ଆମେ ଭକ୍ତି ଅର୍ଘ୍ୟ ଟିକେ ଜାଳିଦେବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। ସେ ଯେଉଁଠି ବି ଥାଆନ୍ତୁ, ଯେମିତି ବି ଥାଆନ୍ତୁ, ମହାପ୍ରଭୁଙ୍କର ସେଇ ପ୍ରିୟ ହେଇ ରହିଥାନ୍ତୁ। ଏବଂ ଆଉ ଥରେ ଆମେ ବିନମ୍ର ପ୍ରାର୍ଥନା କରିବା ଶ୍ରୀ ମହାପ୍ରଭୁଙ୍କୁ, ସେ ଆମ ଭିକାରୀ ବଳଙ୍କୁ ଆଉ ଥରେ ଆଉ ଏକ ଜନ୍ମରେ ଫେରାଇ ଦେବା ପାଇଁ, ପୁଣି ଗୁଞ୍ଜରିତ ହେବା ପାଇଁ ସେଇ ଏକ ସୁମଧୁର କଣ୍ଠସ୍ୱର। ନମସ୍କାର ଦର୍ଶକ ବନ୍ଧୁ, ଏଇ ଥିଲା ଭଜନ ସମ୍ରାଟ ଭିକାରୀ ବଳଙ୍କର ସଂକ୍ଷିପ୍ତ ଜୀବନୀ। ଆଶା କରୁ ଏ କାହାଣୀ ଆପଣମାନଙ୍କୁ ଭଲ ଲାଗିଥିବ, ତାଙ୍କ ଜୀବନ କାହାଣୀ ଆପଣମାନଙ୍କୁ ଭଲ ଲାଗିଥିବ। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ବିରଜା କୃପା କ୍ରିଏସନରେ ଏ କାର୍ଯ୍ୟକ୍ରମ ଦେଖୁଥାନ୍ତି ପ୍ରଥମ କରି, ତେବେ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ଖାସ୍ ଏଇଭଳି ସୁନ୍ଦର ସୁନ୍ଦର ମହାପୁରୁଷମାନଙ୍କର କାହାଣୀ ଶୁଣିବା ପାଇଁ ବିରଜା କୃପା କ୍ରିଏସନରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଏ କାହାଣୀ ଯଦି ଆପଣମାନଙ୍କ ମନଛୁଆଁ ହେଇଥାଏ, ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥାଏ, ତେବେ ଆପଣମାନଙ୍କୁ ଅନୁରୋଧ, ଆପଣ ଆମ ଏ କାହାଣୀକୁ ଅଲଗା ଲୋକଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆପଣଙ୍କର ବନ୍ଧୁ, ପ୍ରିୟଜନ, ସାଙ୍ଗ ସାଥୀ ସମସ୍ତଙ୍କ ସହିତ ସେୟାର କରନ୍ତୁ, ଯେ କି ଓଡ଼ିଶାର ଜଣେ ଅମ୍ଳାନ ପ୍ରତିଭାଙ୍କ ବିଷୟରେ ସେମାନେ ଜାଣିପାରିବେ। ଆଉ ଏ କାହାଣୀକୁ ନେଇ ଯଦି ଆପଣଙ୍କର କିଛି ମତାମତ ଥାଏ ଆପଣଙ୍କ ପାଖରେ, ତେବେ ଆପଣଙ୍କର ସେଇ ବହୁମୂଲ୍ୟ ସୁଚିନ୍ତିତ ମତାମତକୁ ଆପଣ ଆମ କମେଣ୍ଟସ୍ ବକ୍ସକୁ ଆସି କମେଣ୍ଟସ୍ ଲେଖି ଆମକୁ ଉତ୍ସାହିତ କରନ୍ତୁ। ଏବଂ ଆପଣମାନଙ୍କ ପାଖରେ ଏଇଭଳି ଅମ୍ଳାନ ପ୍ରତିଭା ଯଦି କେହି ଥାଆନ୍ତି, କାହାର ଷ୍ଟୋରି ଥାଏ, ଓଡ଼ିଶାର ସଙ୍ଗୀତ ଆକାଶରେ ହେଉ, କବି ଜଗତରେ ହେଉ, ନାଟ୍ୟ ଜଗତରେ ହେଉ, କାହାର ଗଳ୍ପ ଯଦି ଆପଣଙ୍କ ପାଖରେ ଅଛି, କାହାର ଜୀବନୀ ଧାରଣ ଯଦି ଜୀବନୀ, ସଂକ୍ଷିପ୍ତ ଜୀବନୀ ଯଦି ଆପଣଙ୍କ ପାଖରେ ଅଛି, ତେବେ ଆପଣମାନେ ଆମ ମୋ ମେଲ୍ ଆଇଡିକୁ ପଠାନ୍ତୁ ତାର ଷ୍ଟୋରି। ଆମେ ତାକୁ ଉପସ୍ଥାପନା କରିବୁ ଆମ ୟୁଟ୍ୟୁବ ମାଧ୍ୟମରେ। ଯାଇକି ଓଡ଼ିଶାର ପ୍ରତିଭା, ଆମର ଇଚ୍ଛା ଓଡ଼ିଶାର ପ୍ରତିଭା ଘରେ ଘରେ ପରିଚିତ ହୁଅନ୍ତୁ, ସାରା ବିଶ୍ୱରେ ପରିଚିତ ହୁଅନ୍ତୁ। ଏହା ହିଁ ବିରଜା କୃପା କ୍ରିଏସନ ଆଉ ବିରଜା କୃପା ସାହିତ୍ୟ ପରିବାରର ମୂଳ ଲକ୍ଷ୍ୟ। ଆଶା କରେ ଆପଣମାନେ ଆମକୁ ସହଯୋଗ କରିବେ ଏଭଳି କାର୍ଯ୍ୟକ୍ରମ ପାଇଁ। ଆଜିର କାହାଣୀକୁ ମୁଁ ଏଇଠୁ ସମାପ୍ତ କରି ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।